ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 2 ବିଜ୍ଞାନ କାର୍ଯ୍ୟପୁସ୍ତିକା କରିବା, ନବମ ଶ୍ରେଣୀ। ଡ୍ୟାସ୍ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ଖୁନ୍ଦାଖୁନ୍ଦି ହୋଇ ରହିଥାନ୍ତି। କେଉଁ ଅବସ୍ଥାରେ? କଠିନ ଅବସ୍ଥାରେ। ସେଥିପାଇଁ ଡ୍ୟାସ୍ ପଦାର୍ଥର ଏକ ଡ୍ୟାସ୍ ଆକାର ଅଛି। ତ କ'ଣ ନା କଠିନ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଆକାର ଅଛି। ପଦାର୍ଥକୁ ଉତ୍ତପ୍ତ କଲେ କଠିନ ଡ୍ୟାସ୍ରେ ପରିଣତ ହୁଏ। କେଉଁଥିରେ ପରିଣତ ହୁଏ? କଠିନଟା ତରଳରେ ପରିଣତ ହେବ। କଠିନ ଜଳକୁ ଡ୍ୟାସ୍ କହନ୍ତି। କଠିନ ଜଳକୁ କ'ଣ କହନ୍ତି ନା ବରଫ କୁହାଯାଏ। ଯେତେବେଳେ ଜଳ ବାଷ୍ପୀଭୂତ ହୁଏ, ଏହା ଡ୍ୟାସ୍ ଅବସ୍ଥାରୁ ଡ୍ୟାସ୍କୁ ପରିବର୍ତ୍ତନ ହୁଏ। କେଉଁ ଅବସ୍ଥାରୁ ନା ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ। ତୁମେ ପଦାର୍ଥର ଏହି ତିନି ପ୍ରକାର ଅବସ୍ଥାକୁ ଡ୍ୟାସ୍ ଚକ୍ରରେ ଦେଖିପାରିବ। କେଉଁ ଚକ୍ରରେ? ଜଳ ଚକ୍ରରେ ଦେଖିପାରିବ। ନିମ୍ନରେ ଦିଆଯାଇଥିବା ପଦାର୍ଥ ଗୁଡ଼ିକୁ ତାର ଅବସ୍ଥା ଅନୁଯାୟୀ ବର୍ଗୀକରଣ କର। ଲୁହା କଣ୍ଟା କ'ଣ କଠିନ ନା ତରଳ ନା ଗ୍ୟାସୀୟ? କ'ଣ ହେବ? ଲୁହା କଣ୍ଟା କଠିନ। ଚିନି କଠିନ, ଫଳରସ ତରଳ, ବାୟୁ ଗ୍ୟାସୀୟ, କାଠ କଠିନ, ବରଫ କଠିନ, କିରୋସିନି ତରଳ, ରବର କଠିନ, ମହୁ ତରଳ, ଅମ୍ଳଜାନ ଗ୍ୟାସୀୟ। ପଦାର୍ଥର ଅବସ୍ଥା ପରିବର୍ତ୍ତନରେ ତାପ ଶୋଷଣ କିମ୍ବା ତାପ ନିର୍ଗତ ହେଉଛି, ତାହା ନିମ୍ନରେ ଥିବା ଗାର ଉପରେ ଲେଖ। ବରଫରୁ କ'ଣ ହେବ? ତାପ ଶୋଷଣ ହେବ, ଜଳ, ତାପରେ ତାପ ଶୋଷଣ ହେଇକି ପୁଣି ବାଷ୍ପ ହେବ। ବାଷ୍ପ, ତାପରେ ତାପ ନିର୍ଗତ ଜଳ ହେବ। ଜଳରୁ ପୁଣି ତାପ ନିର୍ଗତ ହେଇକି କ'ଣ ହେବ? ବରଫ ହେବ। 3 ନମ୍ବର, ଗ୍ୟାସର କେଉଁ ଗୁଣ ଯୋଗୁଁ ତାହାକୁ ରୋଷେଇ ସିଲିଣ୍ଡର ଭିତରେ ଜାଳେଣୀ ଭାବେ ରଖାଯାଇପାରୁଛି? ଗ୍ୟାସର ଚାପ ପାଇବା ଦ୍ୱାରା ତରଳୀକୃତ ଗୁଣ ଯୋଗୁଁ ତାହାକୁ ରୋଷେଇ ସିଲିଣ୍ଡର ଭିତରେ ଜାଳେଣୀ ଭାବରେ ରଖାଯାଇପାରୁଛି। ଗ୍ୟାସର ଗୋଟେ କ'ଣ ଅଛି ନା ଯେଉଁ ଚାପ ପାଇଲେ ସେ କ'ଣ ହେବ ନା ତରଳ ହେଇଯିବ। ତରଳ ହେଲେ ସେଟା ରୋଷେଇ ଘରେ ସିଲିଣ୍ଡର ଭିତରେ ଆମେ ଜାଳେଣୀ ଆକାରରେ ରଖିପାରୁଛେ। ପଦାର୍ଥର କେଉଁ ଅବସ୍ଥା ନିଜର ଆକାର ବଜାୟ ରଖେ, କାହିଁକି? ପଦାର୍ଥର କେଉଁ ଅବସ୍ଥା ନା କଠିନ ଅବସ୍ଥାଟା ଆକାର ବଜାୟ ରଖିବ, କାରଣ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଅଧିକ ଆଉ ଫାଙ୍କା ସ୍ଥାନ ଖୁବ୍ କମ୍ ଥାଏ। ତେଣୁକରି କ'ଣ ହେବ? କଠିନ ଅବସ୍ଥାରେ ଆକାରଟା ବଜାୟ ରଖିବ। ଦୁଇଟି ଲେଖାଏଁ ଉଦାହରଣ ଦିଅ। କଠିନ ପଦାର୍ଥ ତରଳରେ ପରିଣତ ହେବା କ'ଣ ହେବ ନା ବରଫ ତରଳିବା ଆଉ ଆଇସ୍କ୍ରିମ୍ ତରଳିବା। ତ ଉଦାହରଣ ଦୁଇଟା ହେଲା। ସେମିତି ଖ ନମ୍ବର, ତରଳ ପଦାର୍ଥ କଠିନରେ ପରିବର୍ତ୍ତନ ହେବା, ଜଳ ବରଫ ହେବା। ଦୈନନ୍ଦିନ ଜୀବନରେ ବାଷ୍ପୀଭବନ କ'ଣ ହେବ ନା ଲୁଗା ଶୁଖିବା ଆଉ ଭାତ ରାନ୍ଧିବା। ତାପରେ ଦୈନନ୍ଦିନ ଜୀବନରେ ଘନୀଭବନ, ଜଳରୁ ବରଫ ହେବ। ପିଲାମାନେ, ଏଇଠି ଆମର ଏଇ ସେସନ୍ଟି ସରିଯାଇଛି। ଯଦି ତୁମକୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.